ଗତକାଲି ଟ୍ରାଫିକ୍ ପୁଲିସ और ବିଏମସି ମିଶିକି ଗୋଟେ ବଡ଼ା ସପିଂ କମ୍ପ୍ଲେକ୍ସକୁ ବନ୍ଦ କରାହେଇଛି। ସେ ସପିଂ କମ୍ପ୍ଲେକ୍ସର ପ୍ରୋବ୍ଲେମ୍ ଥିଲା କି ସେମାନେ ପାର୍କିଂ ଭିତରେ ସେମାନଙ୍କୁ କରିବା କଥା ୱିଦିନ୍ ଦ ବିଲ୍ଡିଂ, ପରନ୍ତୁ ସେମାନେ ବିଲ୍ଡିଂ ଭିତରେ କିଛି ପାର୍କିଂ ବ୍ୟବସ୍ଥା କରିନାହାନ୍ତି। ସବୁ ଗାଡ଼ି ରାସ୍ତାରେ ପାର୍କ କରାଯାଉଛି, ଯେଉଁ କାରଣରେ ରାସ୍ତାରେ ବହୁତ ଜାମ୍ ହେଉଛି और ଲୋକ ବି ବହୁତ କମ୍ପ୍ଲେନ୍ କରୁଛନ୍ତି। ମେନଲି ରସୁଲଗଡ଼, ପଲାଶୁନି ଆଉ ବମିକାଲ ଏରିଆ ସବୁ କଞ୍ଜେଷ୍ଟେଡ଼ ରହୁଛି ସେଇ ପାର୍କିଂ ସବୁ କାରଣ ପାଇଁ। ସେମାନଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଧ୍ୟାନ ଦେଉନାହାନ୍ତି। ପାର୍କିଂ ଯେଉଁ ଇନସାଇଡ଼୍ ଦ କମ୍ପ୍ଲେକ୍ସ କରିବା କଥା, ସେ ଉପରେ ଧ୍ୟାନ ଦେଉନାହାନ୍ତି। ସବୁ ଯେତେ ବି ଏମିତି ଦୋକାନ ମାଲିକ ଅଛନ୍ତି, ସେମାନଙ୍କୁ ବାରମ୍ବାର ଟ୍ରାଫିକ୍ ପୋଲିସ ତରଫରୁ କୁହାଯାଏ କି ସେମାନଙ୍କୁ ତାଙ୍କର ଦୋକାନ ସାମ୍ନାରେ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଲୋକ ଦେବା କଥା ଯେଉଁମାନେ କି ପାର୍କିଂକୁ ଧ୍ୟାନ ଦେବେ ଆଉ ରାସ୍ତା କେମିତି ବି କଞ୍ଜେସନ୍ ହେବ ନାହିଁ। ଯେଉଁଠି ବି ଦୋକାନ ସାମ୍ନାରେ ପାର୍କିଂକୁ ନେଇକି ରାସ୍ତାରେ କଞ୍ଜେସନ୍ ହେବ, ସେଇ ସବୁ ଜାଗାରେ ଅଣ୍ଡର ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟ ଆମ ପାଖରେ ପାୱାର ରହିଛି। ଆମେ ସେଇ ସବୁ ଅନୁଷ୍ଠାନ ଉପରେ ଆମେ ଆକ୍ସନ୍ କରିପାରିବୁ। ଆଉ ବିଏମ୍ସିକୁ ମଧ୍ୟ ଆମେ ସେଇ ବିଷୟରେ ସବୁ ଇନଫର୍ମେସନ୍ ବି ଜଣେଇଛୁ କି ୟାର ପରମିସନ୍ ଯେଉଁ ଅଛି, ଯେଉଁ କି ପାର୍କିଂ ୟାକୁ ଭିତରେ କରିବା କଥା, ବାହାରେ ସବୁ କରାଯାଉଛି, ଅନ୍ୟ କ'ଣ କ'ଣ ତ୍ରୁଟି ରହିଛି, ସେସବୁ ବିଷୟରେ ଆମେ ବିଏମ୍ସି ସାଙ୍ଗରେ ଯୋଗାଯୋଗ କରିଛୁ।
ସାର୍, ବିଶେଷ କରି ପଳାଶୁଣି, ପାହାଳ, ପଞ୍ଚେଶ୍ୱର ଏବଂ ବାଣୀବିହାର ସନ୍ଧ୍ୟା ସମୟରେ ଭୟଙ୍କର ଜାମ୍ ହେଉଛି।
ସେଠି ତାର ବିଭିନ୍ନ କାରଣ ଆମେ ବର୍ତ୍ତମାନ ବାହାର କରିଛୁ ଆଉ ସେ ସବୁ ଜାଗାରେ ସେ ଯେତେ ବି ମେନଲି ଗୋଟେ ସେଠି ବଡ଼ା ମଲ୍ ରହିଛି, ମଲ୍ରେ ଯେଉଁ ଗାଡ଼ି ମେନଲି ଛୁଟି ଦିନ और ପର୍ବ ସମୟରେ ଏସବୁ ହୁଏ, ଯେଉଁ ସମୟରେ ଲୋକ ବେଶୀ ମଲ୍ ଭିତରକୁ ଯାଉଛନ୍ତି, ଗାଡ଼ି ସେଠି ପାର୍କିଂ କରିବା ପାଇଁ ସ୍ଲୋ ହେଇଯାଏ। ତ ମଲ୍ ଅଥରିଟିସ୍କୁ ବି ଆମ ତରଫରୁ କୁହାହେଇଛି କି ସେମାନେ ଧ୍ୟାନ ଦେବେ କି ଯେତେ ପାର୍କିଂ ସୁବିଧା ଅଛି ସେତିକି ଗାଡ଼ି ଆଲାଉ କରାଯିବ। ଅନ୍ୟ ସବୁ ଗାଡ଼ିକୁ ଆମେ ଯଦି ଗୋଟେ ସେଠି ଗାଡ଼ି ସ୍ଲୋ ହେଲା ତ ଆମେ ପାର୍କିଂ ପାଇଁ ଆଲାଉ କରିବୁ ନାହିଁ। ଆହୁରି ବାକି ସେଠି କେତେଟା ଦୋକାନ ଅଛନ୍ତି, ରାସ୍ତା ଯେହେତୁ ନ୍ୟାରୋ ରହିଛି, ସେ ରାସ୍ତାରେ ଉପରେ ଗାଡ଼ି ଜମା ଆମେ ପାର୍କ କରିବାକୁ ଦେବୁ ନାହିଁ। ସେସବୁ ମେସେଜ ଦିଆହେଇଛି। ଆଉ ଟ୍ରାଫିକ୍ ପୋଲିସ ACP और IIC ନିଜେ ସ୍ପଟକୁ ଯାଉଛନ୍ତି ଯେଉଁ ଯେଉଁ ଜାଗାରେ କଞ୍ଜେସନ୍ ହେଉଛି। ଆମେ ସୋସିଆଲ ମିଡ଼ିଆରେ ବି ଲୋକଙ୍କର ସାଙ୍ଗରେ ଯାହା ସେମାନଙ୍କର ଫିଡ଼ବ୍ୟାକ୍ ଅଛି, ତା ଉପରେ ମାନେ ବିଶେଷ ଧ୍ୟାନ ଦିଆଯାଉଛି।
ସାର୍, କେଉଁ ମଲ୍ ଗୋଟେ କ୍ଲୋଜ୍ ହେଇଛି କି?
ଏମିତି ଗୋଟେ ବଡ଼ା ସପିଂ କମ୍ପ୍ଲେକ୍ସ ଯେଉଁ ବିଶାଲ ମେଗା ମାର୍ଟ ଅଛି, ତାକୁ ଟେମ୍ପରାରୀ କାଲି କ୍ଲୋଜ୍ କରାହେଇଥିଲା, ଯେହେତୁ ତା ପାଇଁ ବହୁତ କଞ୍ଜେସନ୍ ହେଉଥିଲା। ଏବେ ବିଏମ୍ସିକୁ ଆମେ ସେ ବିଷୟରେ ଡିଟେଲ୍ ଗୋଟେ ରିପୋର୍ଟ ବି ଦେବୁ।
ସାର୍, ଗୋଟେ ପୂଜା କମିଟି ବାଲା କହିଛନ୍ତି ତାଙ୍କର ଯେଉଁ ଇଏ ବାଲା, ଯେଉଁ ଡିଜେ ବାଲା, ତାଙ୍କର ବେପାର ହେବନି, କାରଣ ସେମାନେ
ଦେଖନ୍ତୁ, ଆମର କାମ ଜନସାଧାରଣଙ୍କର ସୁବିଧା ଦେଖିବାର ଅଛି। କାହାର କାରୋବାର ନ କାରୋବାର, ସେ ସାଙ୍ଗରେ ଆମର କିଛି ରିଲେସନ୍ ନାହିଁ। ପବ୍ଲିକ କୌଣସି ପୂଜା ପାଇଁ ହେରାନ ହେବ ନାହିଁ, ସେ ଆମର ମେନ୍ ଫୋକସ୍ ରହୁଛି। ଆଉ ପ୍ରୋସେସନ୍ ସମୟରେ ଆମେ ଡିଜେକୁ ମନା କରିଛୁ। ପ୍ରୋସେସନ୍ରେ କେଉଁଠି ବି ଡିଜେ ଆଲାଉ କରାଯିବ ନାହିଁ, because ଯେଉଁଠି ବି ପ୍ରୋସେସନ୍ରେ ଡିଜେ ସାଉଣ୍ଡ ବଜେଇକି ଲୋକ ଯାଉଛନ୍ତି, ସେଇଟା ଜନସାଧାରଣଙ୍କୁ ବହୁତ ହେରାନି ଫେସ୍ କରିବାକୁ ପଡ଼ୁଛି।
ପୂଜାରେ ଲାଗିପାରିବନି ଡିଜେ?
ପୂଜାରେ ଯେଉଁ ତାଙ୍କର ମଣ୍ଡପ ଅଛି, ସେଇଠି ସେମାନେ ପରମିସନ୍ ନେଇକି ଯାହା ଲିମିଟ୍ ଅଛି ସେ ଅନୁସାରେ ଲଗାଇ ପାରିବେ।